ଆପଣମାନେ ଜାଣନ୍ତି କି ଏମିତି ଗୋଟିଏ ଦିନ ଅଛି, ଯେଉଁଦିନ ଆରମ୍ଭ କରାଯାଇଥିବା ପ୍ରତ୍ୟେକଟି କାମ କେବେ ଶେଷ ହୁଏ ନାହିଁ? ତାହା ହେଉଛି ଅକ୍ଷୟ ତୃତୀୟା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ଉପରେ ଆଜି ଆମେ ଟପିକ୍ ନେଇ ଆସିଛି। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ କମଳେନ୍ଦୁ, ରାଇଜ୍ ୱିଥ୍ କମଳେନ୍ଦୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆଜିର ଟପିକ୍ ଅକ୍ଷୟ ତୃତୀୟାର ରହସ୍ୟ ବାବଦରେ ଜାଣିବା। ଆଉ ଡେରି ନକରି ଚାଲନ୍ତୁ ଜାଣିବା ଅକ୍ଷୟ ତୃତୀୟାର ରହସ୍ୟ।
ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ହେଉଛି ହିନ୍ଦୁ ଧର୍ମର ଏକ ପବିତ୍ର ଦିନ। ଅକ୍ଷୟର ଅର୍ଥ ହେଉଛି ଯାହା କେବେ କ୍ଷୟ ହୁଏ ନାହିଁ। ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାକୁ ଏହି ଦିବସ ଭାବରେ ମାନ୍ୟତା ଦିଆଯାଇଛି। ଏହି ଦିନରେ ଅନେକ ଶୁଭ କାର୍ଯ୍ୟ କରାଯାଇଥାଏ ଏବଂ କରାଯାଉଥିବା ପ୍ରତ୍ୟେକଟି ଶୁଭ କାର୍ଯ୍ୟର ସୁଫଳ ନିଶ୍ଚୟ ଆମକୁ ପ୍ରାପ୍ତ ହୋଇଥାଏ। ପୁରାଣବର୍ଣ୍ଣିତ ତଥ୍ୟ ଅନୁସାରେ ଅକ୍ଷୟ ତୃତୀୟା ଏପରି ଏକ ଦିନ, ଏହି ଦିନ ହୋଇଥିବା ପ୍ରତ୍ୟେକ କାର୍ଯ୍ୟ ସତ୍ୟଯୁଗରୁ ଏପର୍ଯ୍ୟନ୍ତ ଜୀବନ୍ତ ରହିଆସିଅଛି। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅକ୍ଷୟ ତୃତୀୟାର ପ୍ରକୃତ ରହସ୍ୟ। ଏହି ଦିନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମ ଜନ୍ମଗ୍ରହଣ କରିଥିଲେ, ଯିଏ ସପ୍ତମ ଚିରଞ୍ଜୀବୀ ଭାବରେ ମଧ୍ୟରୁ ଅନ୍ୟତମ। ସେ ସପ୍ତମ ଚିରଞ୍ଜୀବୀ କିଏ କିଏ ଜାଣିଛନ୍ତି ନା? ହନୁମାନ, ପରଶୁରାମ, ବେଦବ୍ୟାସ, କୃପାଚାର୍ଯ୍ୟ, ରାଜା ବଳି, ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା ଓ ରାବଣଙ୍କର ଭାଇ ବିଭୀଷଣ। ମହାଭାରତ ଗ୍ରନ୍ଥର ରଚନା ମଧ୍ୟ ବ୍ୟାସଦେବଙ୍କ ଦ୍ୱାରା ଗଣେଶ ଏହି ଦିନ ହିଁ ରଚନା କରିଥିଲେ, ଯାହା ଆଜି ମଧ୍ୟ ଆମ ନିକଟରେ ଅମର ରହିଛି। ଭଗୀରଥଙ୍କର ତପସ୍ୟା କାରଣରୁ ମାତା ଗଙ୍ଗା ମଧ୍ୟ ସ୍ୱର୍ଗରୁ ଏହି ଦିନ ଏହି ଧରାବତରଣ କରିଥିଲେ। ଗଙ୍ଗା କେବଳ ଗୋଟେ ସାଧାରଣ ଜଳ ନୁହେଁ ଆଜ୍ଞା, ଏହା ମଧ୍ୟରେ କସ୍ମିକ୍ ଏନର୍ଜି ରହିଛି। ସ୍ୱର୍ଗରୁ ପୃଥିବୀକୁ ଆସିଲା ବେଳେ ଗଙ୍ଗା ଏତେ ଶକ୍ତିଶାଳୀ ଥିଲେ ଯେ ମହାଦେବଙ୍କ ଜଟାରୁ ତାଙ୍କୁ ପୃଥିବୀକୁ ଆସିବାକୁ ପଡ଼ିଥିଲା, ନଚେତ୍ ପୃଥିବୀ ମାତା ଗଙ୍ଗାଙ୍କର ସ୍ରୋତକୁ ସହିପାରିନଥାନ୍ତେ। ଏହି ଦିନ ଶ୍ରୀକୃଷ୍ଣ ସଖା ସୁଦାମାଙ୍କୁ ମଧ୍ୟ ତାଙ୍କର ଦରିଦ୍ରତା ଦୂର କରିଥିଲେ। ହିମାଳୟରେ ବଦ୍ରିନାଥ ଧାମ ମଧ୍ୟ ଯେଉଁ 6 ମାସ ବନ୍ଦ ରହେ, ତାହା ମଧ୍ୟ ଏହି ଦିନ ହିଁ ଖୋଲାଯାଇଥାଏ। ଆଜ୍ଞା ହଁ, ହିନ୍ଦୁ ମାନ୍ୟତା ଅନୁସାରେ ଓ ଭାରତ ଏବଂ ଓଡ଼ିଶା ଭଳି ଏକ କୃଷି ପ୍ରଧାନ ଦେଶରେ ଏବଂ ରାଜ୍ୟରେ ଏହି ଦିନ ଚାଷୀ ଭାଇମାନେ ମଧ୍ୟ ଉନ୍ନତ କୃଷିର ଆଶା ପୋଷଣ କରି ଅଖିମୁଠି ଆରମ୍ଭ କରିଥାନ୍ତି, କୃଷି କ୍ଷେତ୍ରରେ ହଳ ଆରମ୍ଭ କରିଥାନ୍ତି। ଅନେକ ଲୋକ ଏହି ଦିନରେ କ'ଣ କରନ୍ତି ନା, ସୁନା ରୂପା କିଣିବାକୁ ପସନ୍ଦ କରନ୍ତି। କିନ୍ତୁ ଆଜ୍ଞା ହଁ, ପ୍ରକୃତରେ ସତ୍ୟ କଥା ହେଲା, ପ୍ରକୃତ ଧନ ହୀରା କିମ୍ବା ସୁନା ନୁହେଁ, ଆପଣଙ୍କର ଭଲ କାମ, ଆପଣଙ୍କର ସଂକଳ୍ପ ଓ କଠିନ ପରିଶ୍ରମ ହେଉଛି ବଡ଼ ଧନ। ଏହି ଦିନରେ କରାଯାଇଥିବା ପ୍ରତ୍ୟେକଟି ପୁଣ୍ୟ କାମ ବ୍ରହ୍ମାଣ୍ଡରେ ବହୁଗୁଣିତ ହୋଇ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଅକ୍ଷୟ ତୃତୀୟା ପରି ପବିତ୍ର ଦିନରେ କିଛି ଶୁଭ ଏବଂ ପବିତ୍ର କାର୍ଯ୍ୟ କରନ୍ତୁ, କିଛି ନୂଆ ଏବଂ ଭଲ କାମ କରିବାର ଆରମ୍ଭ କରନ୍ତୁ। ଯଦି ନିଜର ସ୍ୱପ୍ନ ପୂରଣ କରିବା ପାଇଁ ଆପଣ ପ୍ରଥମ ପଦକ୍ଷେପ ଆଜିଠୁ ନେବା ଆରମ୍ଭ କରନ୍ତି, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ସେହି ଆରମ୍ଭ ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ଅକ୍ଷୟ ତୃତୀୟା ଆମକୁ ଏହି ସନ୍ଦେଶ ଦେଉଛି ଯେ ଶୁଭ କାର୍ଯ୍ୟ ପାଇଁ ଅପେକ୍ଷା ନ କରି ଆଜି ହିଁ ଆରମ୍ଭ କରନ୍ତୁ। ତେଣୁ ନିଜ ସ୍ୱପ୍ନକୁ ସତ୍ୟ କରିବା ସହିତ ନିଜ ଜୀବନକୁ ସୁନାହୀରା ଭଳି ମୂଲ୍ୟବାନ କରିବା ପାଇଁ ଆପଣମାନେ ଆଜି ହିଁ ସଂକଳ୍ପ ନିଅନ୍ତୁ। ଏହି ଅକ୍ଷୟ ତୃତୀୟାରେ ଆରମ୍ଭ ହେଉ ଏକ ନୂଆ ସଂକଳ୍ପର ଯାତ୍ରା, ନୂଆ ସଫଳତାର ଯାତ୍ରା। ପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା। ଆଜ୍ଞା ହଁ, ଯଦି ମୋର ଏହି ବାର୍ତ୍ତା ସମ୍ବଳିତ ମୋଟିଭେସନାଲ୍ ଭିଡ଼ିଓଟି ଆପଣଙ୍କୁ ପ୍ରେରଣା ଦେଇଥାଏ, ତେବେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗସାଥିମାନଙ୍କୁ ସେୟାର କରିବା ସହିତ ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍ ରାଇଜ୍ ୱିଥ୍ କମଳେନ୍ଦୁକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ପରେ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।